ଆମେ ଆସିକି ବସ୍ରେ ବସିଗଲୁ। ତ କୁଆଡ଼େ ଯିବୁ ମା ଝିଅ, ତ ଆପଣମାନଙ୍କୁ ସବୁ ସେୟାର କରିବୁ। Hi friends, welcome back to my channel Barsha Mohanty Lifestyle। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ମଧ୍ୟ ରୁହନ୍ତୁ। ତ ଚାଲନ୍ତୁ, ଆଜିର ମୋର ଆଉ ଏକ ଫ୍ରେଶ୍ ତାର ନୂଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ମୋର ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କ ସହ ସେୟାର କରିବି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଯାହା ବି ଭିଡ଼ିଓ ଆସିବ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୋ ମା ଏଇଠି କ'ଣ କରୁଛନ୍ତି। ସକାଳୁ ସକାଳୁ ମୋ ମା ଏଇଠି ମାଛ କାଟୁଛନ୍ତି ବୋଲି ଏଇଠି ଆମର ଦୁଇଟା ପୁଷି ବିଲେଇ ପୁରା ଜଗିକି ବସିଛନ୍ତି। ଓଇ, ମାଛ ଖାଇବୁ? ମାଛ ଖାଇବୁ କି? ମାଛ ଖାଇବୁ? ଖାଇବୁ ତୁ ମାଛ ଖାଇବୁ? ଦୌଡ଼ିକି ପଳଉଛି ଦେଖନ୍ତୁ। ୟାର ହଉଛି କ୍ୟାମେରା ସାଙ୍ଗରେ ଗୋଟେ ଅଲଗା ପ୍ରକାର ଶତ୍ରୁତା ଅଛି। ଆଉ ଗୋଟେ ଦେଖନ୍ତୁ ଏଠି ବସି କେମିତି ହଉଛି ଦେଖନ୍ତୁ। ମୋ ମା ଏଠି ମାଛ ନେଇକି ଯାଉଛନ୍ତି ବୋଲି ତା ଦିଟା ପୁରା ଆଗରେ ଦୌଡ଼ିଛନ୍ତି। ଦେଖନ୍ତୁ, ପୁରା ଦିଟା ଆଗରେ ଦୌଡ଼ିଛନ୍ତି। ଇଏ ଗୋଟେ ଏପଟେ, ସିଏ ସେପଟେ। ଆଉ ଇଏ ତ ଆମର ଗୋଲ ଗୋଲ ପିଠା ଆଉ ପୋଡ଼। ଦେଖନ୍ତୁ, ଏଠି ମାଛ ପଡ଼ିବା ମାତ୍ରକେ ଇଏ ଦୁଇ ଜଣ ପୁରା ଯୋଡ଼ିଗଲେ। ତ ଦୁଇ ଜଣ ଯୋଡ଼ିଛନ୍ତି, ଦୁଇ ଜଣ ପୁରା ମାରପିଟ ଲାଗିଯିବେ। ଇଏ କହୁଛୁ ମୁଁ ଆଗେ ଖାଇବି, ମୁଁ ଆଗେ ଖାଇବି। ଏ ହାଇ ଗାଇସ୍, ମାନେ ଏବେ ମାଛ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ତ ନ ଡିଷ୍ଟର୍ବ, ଆପଣମାନେ ଆପଣଙ୍କର ଶସ୍ତା ଚଲା ଚଲା। ତ ଏଇଠି ଦେଖିପାରୁଥିବେ ଆମ ଗାଈ, ତା ସାଇଡ଼୍ରେ ହେଉଛି ଧୂଆଁ ଲାଗିଛି, ମାନେ ମଶା ନ ଖାଇବା ପାଇଁ ତାକୁ ଧୂଆଁ ଲାଗିଛି। କୁଟା ଖାଉଛୁ? ମୋ ମା ପାଣି ଆସିଛି, ତ ଇଆଡ଼େ ସବୁ ପାଣି ଫାଣି ଭର୍ତ୍ତି ହେଇଯାଇଛି। ଆଉ ଏଠି ମୋ ମା ମାଛ ଧୋଇବାରେ ପୁରା ବ୍ୟସ୍ତ ଅଛନ୍ତି ଏବେ। ଏଇଟା କି ମାଛ କି? ଜାପାନୀ କଉ ଗୋଡ଼ରେ ଧରା ହଉଥିଲା କି? କିଏ ଆଣିଲା କି? ଦେଖନ୍ତୁ, ଆମର ମାଛ ଆସିଯାଇଛି, ଜାପାନୀ କଉ। ଏବେ ଦେଖନ୍ତୁ, ମୁଁ ଏଇଠି ମାଛ ଧରିକିନା ମୋତେ ମୋ ମା ମାଛ ଧରେଇଦେଲା, ଆଉ ଏଇଠି ପଛରେ ବସିକି କ'ଣ କରୁଛନ୍ତି। Good job, good job mummy, good job. Hi କରିଦିଅ ଟିକେ ସେଇ ହାତରେ। ଚାଲନ୍ତୁ, ଏବେ ମାଛ ନେଇକି ଯିବି, ମାଛ ରଖିବି ଘରେ। ଦେଖନ୍ତୁ, ସକାଳୁ ସକାଳୁ ଆମ ମାନେ ଗାଁରେ ଆସିକି ହାଜିର ଘୁଗୁନି ଦୋକାନୀ ଡାକୁଛି ଘୁଗୁନି। ତ ସକାଳୁ ସକାଳୁ ଘୁଗୁନି ଦେଇକି ଭୁଜା ଖାଇବା ପାଇଁ ବଢ଼ିଆ ଲାଗେ, ଗରମ ଗରମ ଘୁଗୁନି। ଚାଲନ୍ତୁ ଘୁଗୁନି ଆଣିବା। ଦେଖନ୍ତୁ, ଆମର ଏଇଠି ସକାଳୁ ସକାଳୁ ଘୁଗୁନି ନିଆ ହବ ଭୁଜା ଖାଇବା ପାଇଁ। ପୁରା ଗରମ ଗରମ ଟେଷ୍ଟି ଘୁଗୁନି। ତାରି ମାପରେ ଦବ ତ?
କେତେ ଟଙ୍କା, କେତେ ଟଙ୍କା ନେବ?
ମା କହିଲେ କେତେ ଟଙ୍କା କି?
ମୁଁ ଜାଣିବି କି?
ଦେଖନ୍ତୁ, ଏବେ ଆମର ଗରମ ଗରମ ଘୁଗୁନି। ଦେଖି ଘୁଗୁନି ଦେଖି। ଘୁଗୁନି ଖାଇବ ଆଇ ଚାଲେ। ଦେଖନ୍ତୁ, ଏଇଟା ଘୁଗୁନି। ମାନବ ଖାଇବ ଆସ, ଘୁଗୁନି ଆଳୁ ଚପ୍। ଆମର ଏଠି ମାଛ ଛଣା ଚାଲିଛି, ମାଛ ସବୁ କାଟିକି ଅଣାହେଲା। ଆମର ଚଲା ଆଉ କୁଲା ଦୋକାନୀ ଆସିକି ପହଞ୍ଚିଯାଇଛନ୍ତି ଘରେ। ଆଉ ମୋ ମା ଏଠି ଚଲା ନେଉଛନ୍ତି। କେଇଟା ନେବ?
ତୁମକୁ ମୁଁ
ଏ କୁଲା ସବୁ, ଏ ଚୁଲା।
ମୋ କଥାଟା ଦେଖୁନୁ, ତମ କଥାଟା ଖାଲି।
ଏଇଟା କେମିତି ବୁଣିଛ?
ତାର ଜୁଅ ଧରିକି ବୁଣା ହୁଏ। ଆଗେ ତଳକୁ ଚୁନା ଅଧେ ଅଧେ ଗୋଟେ।
ତମେ ବୁଣ ତ ସବୁ, ନିଜେ ବୁଣିକି ନିଜେ ବିକ?
ଭୁଜା ଗଳିବନି।
ଭୁଜା ଗଳିବନି, ପଣିଆ ଭୁଜାଟା ବାହାରିଯିବ। କୁଲା ନବନି?
ଆଜିକାଲି ଦୋକାନୀ ଉପରେ ଦୋକାନୀ, ପୁଣି ଗୋଟେ କିସ ଦୋକାନୀ ଆଜି।
ଡବଲ କରୁଛି।
ୟା ଭିତରେ ଦେଇକି ଦେଖାଯାଉନି ନା। ଦେଖନ୍ତୁ, ଏଠି କିଚେନ୍ ରୁମ୍ରେ ମୋ ମା ଏଠି ମାଛ ଝୋଳ ତିଆରି କରୁଛନ୍ତି, ବସେଇଛନ୍ତି, ଟୁବୁ ଟୁବୁ ହେଇ ଫୁଟୁଛି। ଆଉ ଆଜି ବହୁତ ଜଲ୍ଦି ରୋଷେଇ ଆମର ସରିଗଲାଣି, 9ଟା 10ରେ ରୋଷେଇ ସରିଗଲା। ତ କ'ଣ ପାଇଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେମିତି କହିଲି କି ଆଜି ବହୁତ ଜଲ୍ଦି ଜଲ୍ଦି ଆମର ରୋଷେଇବାସ ସରିଯାଇଛି। କ'ଣ ପାଇଁ, ତା ରିଜନ୍ କ'ଣ ଆପଣମାନଙ୍କୁ ମୁଁ କହିବି। ଆପଣମାନେ ଭାବୁଥିବେ, ଦେଖନ୍ତୁ ମୁଁ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଭାବୁଥିବେ କୁଆଡ଼େ ଯିବି ବୋଲି। ତ ହଁ, କୁଆଡ଼େ ଯିବାର ଅଛି ମାଆଙ୍କର ଆଉ ମୋର ମିଶିକି। ତ କେଉଁଠିକି ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ସେଠି ପହଞ୍ଚି ସାରିକି ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏବେ ଆସିକି ଆମେ ମା ଝିଅ ବସିଛେ ଗୋଟେ ଦୋକାନରେ, ଆଉ ବସ୍ ଆସିଲେ ଯିବା। ବସ୍ ଆସିଲେ ଯିବା କୁଆଡ଼େ ଆପଣମାନଙ୍କୁ କହିବି। ଭିଡ଼ିଓଟି ଫାଷ୍ଟରୁ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଏବେ ଦେଖନ୍ତୁ, ଫାଇନାଲି ଆମେ ଆସିକି ବସ୍ରେ ବସିଗଲୁ। ତ କୁଆଡ଼େ ଯିବୁ ମା ଝିଅ, ତ ଆପଣମାନଙ୍କୁ ସବୁ ସେୟାର କରିବୁ। ଦେଖ, ଆମେ ଆସିକି ବସ୍ରେ ବସିଗଲୁ। ତ କୁଆଡ଼େ ଯିବୁ ମା ଝିଅ, ତ ଆପଣମାନଙ୍କୁ ସବୁ ସେୟାର କରିବୁ। ଦେଖନ୍ତୁ, ବସ୍ରେ କେତେ ଭିଡ଼ ହେଇଛି ଆଜି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଫାଇନାଲି ଆସିକି ପହଞ୍ଚିଗଲୁ ଆମ ଗାନ୍ଧୀ ବୁଢ଼ାଙ୍କ ପାଖରେ, ମାନେ ଗାନ୍ଧୀ ଛକ। ହଁ, ଏଇଠି ପଛରେ ଆମର ବସ୍। ତ ଯେହେତୁ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ତ ସେଥିପାଇଁ ଗାନ୍ଧୀ ବୁଢ଼ା କହିବାଟା ଠିକ୍ ହେବନି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଗାନ୍ଧୀ ଛକ ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ। ଆଉ ହଁ, ଚାଲ ତ ଏବେ ଯିବା, ଆଉ କୋଉଠିକି ଯାଉଛି ଆପଣଙ୍କୁ ସବୁ ଦେଖ। ଗାନ୍ଧୀ ଛକ ବଜାର। କିଡ଼ା ଖରା ହେଇଛି, ପୁରା ପ୍ରବଳ ଖରା, ପୁରା ମୁଣ୍ଡ ଗରମ ଝାଇଁ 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 କରୁଛି ନା ମା?
ଗାଡ଼ି ଯାଉଛି।
ଏ?
ଗାଡ଼ି ଯାଉଛି ମୋବାଇଲ।
ଦେଖନ୍ତୁ, ଏଠି ତଳେ ମା ଆସୁଛନ୍ତି। ଚାଲ। ଧରିଥାଅ। ଖୋଲ, ଖୋଲିକି ଚାଲ।
ଶୀଘ୍ର ସରିଗଲା।
KYC କରିତେ ଆଉ ବେଶୀ ଟାଇମ୍ ନାହିଁ। KYC କରିତେ ବେଶୀ ଲେଟ୍ ହେଇଗଲାଣି। ଦେଖନ୍ତୁ, ଏବେ ଆମର କାମ ସରିଗଲା। ଗାନ୍ଧୀ ଛକ ଆସିବାର କାରଣଟା ମାନେ ରିଜନ୍ଟା ଆପଣଙ୍କୁ ତ ମୁଁ କହିଥିଲି କହିବି ବୋଲି। ତ କାଞ୍ଚକୁ ଆସିବାର ରିଜନ୍ଟା ହେଉଛି ଏଇଆ କି ଯେଉଁ ଆମର ଟିକେ ଗ୍ୟାସ୍ ଅଫିସ୍ ଆସିଥିଲେ, କାରଣ ଆମର KYC କରିବା ପାଇଁ। ତ ସେଥିପାଇଁ ଯେହେତୁ ଭାଇ ଘରେ ନାହାନ୍ତି, ତ ସବୁ କିଛି ମୁଁ ସମ୍ଭାଳିବି, ତ ସେଥିପାଇଁ ମାମାଙ୍କୁ ନେଇକି ଆସିଥିଲି। କାମ ସାରିଛି ଆଉ ଏବେ ଘରକୁ ଯିବା। ମା, କ'ଣ ଖାଇବ? ମୋ ମା କ'ଣ ଖାଇବେ ଚାଲନ୍ତୁ, କ'ଣ ଖାଇବେ ଚାଲନ୍ତୁ। ଦେଖନ୍ତୁ, ହୋଣ୍ଡା ସୋରୁମ୍ ଏଇ ପାଖରେ, ଆଉ ଏଇଠିକୁ ଆମେ ଯାଇଥିଲେ। ପ୍ରବଳ ଖରା ନା ମା? ପ୍ରବଳ ଖରା, ମାନେ ପ୍ରବଳ, ଏତେ ଜୋର ଖରା। ଆଉ ମୋ ମା ଏଇଠି ଦେଖନ୍ତୁ। 500 କେତେ? 40 ଟଙ୍କା। ଏ ଆମ୍ବ କେତେ ଟଙ୍କା କି? 150 ଟଙ୍କା। ବାପରେ, ଦେଖନ୍ତୁ ଆମ୍ବ।
150 ଟଙ୍କା।
ଚାଲ। ଭିଡ଼ ପ୍ରବଳ, ପ୍ରବଳ ଭିଡ଼। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଅବସ୍ଥା କ'ଣ ହେଇଛି। ଏତେ ଜୋର, ଏତେ ଜୋର ଗରମ ଆଉ ଏତେ ଖରା ହେଲାରୁ ପୁରା ମଣିଷ ପୁରା ଜିନା ହାରାମ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଖରା, ଏତେ ଜୋର ଗରମରେ ମୋ ଅବସ୍ଥା କେମିତି ହେଇଛି। ମା, ତୁମର ଝାଳ ବୁଡ଼ିନି? ବୁଡ଼ିଛି ନା? ମୋ ମାର ଅଳ୍ପ, କିନ୍ତୁ ମୋର ଅଧିକା ନା ମା? ମୋ ମା ଦେଖନ୍ତୁ ବସିକି। ମୁଁ ସେଠି ପଚାରିଲି ମାଆଙ୍କୁ କ'ଣ ଖାଇବ ବୋଲି, ମା କିଛି ଖାଇଲେନି। ଦେଖି ଦେଖନ୍ତୁ, ଏଠି ଅଙ୍ଗୁର ଆଣିଥିଲେ ଯେ ବସ, ତାକୁ ଧୋଇଦେଲି ମୁଁ, ଧୋଇଦେଲା ଆଉ ବସିକି ଖାଉଛନ୍ତି। ଫ୍ରେଣ୍ଡସ୍, ଏତେ ଗରମରେ କେମିତି ଯାଇକି ଘରେ ପହଞ୍ଚିବୁ? ତ ମୋ ଅବସ୍ଥା ଦେଖନ୍ତୁ, ପୁରା ସିରିୟସ୍। ତ ଚାଲନ୍ତୁ ଏବେ ଘରକୁ ଯିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜଣାଇ ଭୁଲିବେନି। ରହୁଛି, ଟାଟା।